ଆଜି ଚାଲିଛି ବୁଟ୍ ଯାକର ସଫାସଫି। କେତେ ସାରା ବୁଟ୍ ଚପଲ, ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଜିନିଷ କରାଯାଉଛି। ଏଇଟା ଏଇଠି ରଖିଦେବି, ଏଇଠି ଶୁଖେଇଦେବ ଚପଲଟା। ଏଇଟା ନେଇଯା। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେବିଡି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଯାହା ଲାଇଫ୍ରେ ବି ଖୁସି ନାହିଁ, ତ ସବୁବେଳେ ଚେଷ୍ଟାରେ ରୁହନ୍ତୁ କି ଆପଣଙ୍କ ଲାଇଫ୍ରେ ଯେମିତିକି ଖୁସିଟା ରହିପାରିବ ବା ଆସିପାରିବ। ଆଉ ଆଜି ତ ସକାଳୁ ଷ୍ଟାର୍ଟ ହେଇଯାଇଛି, ଯେମିତିକି ଦେଖିପାରିଥିବେ, ବୁଟ୍ ସଫା କରିବା ମିଶଙ୍କର ଚପଲ ବୁଟ୍ ଯେତିକି ମଇଳା ହେଇକି ଥିଲା, ଆଉ ବାକି ବି ଆହୁରି ଯେତିକି କଢ଼ା ହେବ ସଫାସଫି କରିବା ଭିତରେ, ତ ସେଇ ସବୁ ଯାକ ଗୋଟେ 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 କାମ ଚାଲିବ ଏବେ। କାହିଁକି ନା ଆପଣ ତ ଜାଣିଥିବେ କି ଷ୍ଟାର୍ଟିଂ ହେଇଗଲାଣି ସଫାସଫି କରିବାର ଆଗରୁ ହିଁ। ଆଉ ତ ଚାଲିଛି ଆଜିର ସେମିତି ପୁରା 2-3 ଘଣ୍ଟା ପୁରା ମାନେ ହାତ ପୁରା ବତୁରି ଯାଇକି ମୋତେ ପୁରା ମାନେ ଏବେ ତ ଦେଖିଥିବେ କି ମୋର ଦେହ ବି ଭଲ ନଥିଲା, ଆଉ ସେମିତିରେ ବି ଥଣ୍ଡା ଇଏ ସବୁ ରହୁଛି। ଆଉ ଏଇ ସବୁ ଲାଗିକି ରହୁଛି ବୋଲିକିନା ବି କେତେ ଦିନ ପର୍ଯ୍ୟନ୍ତ ଏଇ ଯାକ ମୁଁ ୱେଟିଂ କରିକି ରହିବି? ଦେଖୁ ଦେଖୁ ପୁଣି ପୂଜା ଦିନଟା ବି ପଳେଇ ଆସିବ, ସେ ପାଖାପାଖି କଲାବେଳକୁ ବି ପୁରା ନିଜକୁ ବି ଟାଇଟ୍ ଲାଗିବ। ତ ତେଣୁକରି ଖରା ଯେହେତୁ ବହୁତ ଭଲସେ ରହୁଛି, ଏଇସବୁ କାମ ଯାକ ସଫାସଫି କାମ ଯାକ ଯେମିତିକି ଜଲ୍ଦି ସରିଯାଉ, ତାପରେ ଆରାମରେ ଯେକୌଣସି ବି କାମ ମାନେ ଘର ଭିତରର କାମ ଯେକୌଣସି ବି ହେଇପାରିବ। ଏଇ ଯେଉଁ ଖରାରେ ଶୁଖିବା, ଇଏ କରିବା, ସିଏ କରିବା, ସେଇ ଜିନିଷର ମାତ୍ର ଖରା ଥିଲାବେଳେ ହିଁ କଲେ ଯେମିତିକି ଭଲସେ ଶୁଖିପାରିବ। ସେଇଥିପାଇଁ ଆଜି ସଫା କରିଦେଇଥିଲି, ବତୁରେଇକି ରଖିଦେଇଥିଲି ଆଗରୁ ହିଁ ବୁଟ୍ ଯାକ, କାହିଁକିନା ପୁରା ମଇଳା ଭଳିଆ ହେଇକି ଥିଲା। ତ ସେମିତି କିଛି। ତାପରେ ବର୍ଷା ଦିନରେ ବି ଯେଉଁ ଫିପି ମାରିଲା ଭଳିଆ ହେଇଯାଉଛି, ଆପଣ ଗୋଟେ ଥର ବି ପିନ୍ଧନ୍ତୁ କି ନ ପିନ୍ଧନ୍ତୁ, ଯଦି ରଖି ବି ଦେବେ ସେ ସେମିତି ହେଇଯାଉଛି। ସେଇ ସବୁ ମଇଳା ହଉ ସେ ଯାହା ହଉ ସବୁ ଯାକ ବତୁରେଇକି କରିଦେଇଥିଲି। ଆହୁରି ବି କ'ଣ ଅଛି ନ ଅଛି ସେ ଆସ୍ତେ ଆସ୍ତେ ସବୁକିଛି ସଫା କରିବା ବେଳକୁ ହିଁ ବାହାରିବ, ତାପରେ ଯାଇକି କ୍ଲିନିଂ ହେବ। ତ ଆଜି ଆଉ କିଛି କରିବି କି ନ କରିବି ଆଉ କିଛି, ଆଉ ତ ମୁଁ ତ ଗାଧେଇକି ଆସିଯାଇଛି, ଦେଖିବି ପୁରା ହାଲିଆ ଲାଗିଗଲା, ସକାଳୁ କାମ କରିକି ହାଲିଆ ଲାଗିଯାଇଛି। ଏବେ ଯିବି କ'ଣ ଦେଖିବି ବନେଇବା ରୋଷେଇ। ତ ଆଜି ହେଇଗଲା ଲଞ୍ଚ। ଆଉ ଏଇଟା ହେଉଛି ଆଳୁ ଟମାଟୋ ଭର୍ତ୍ତା, ଏଇଟା କଲରା ଭଜା, ଏଇଟା କାଲିର ଥିଲା ଯେଉଁଟାକି ମୁଁ ହିଁ ଖାଉଛି, ମୋନିକା ଆଉ ଆଳୁ ଫ୍ରାଏ ମସଲା ଦେଇକି। ଆଉ ଏଇଟା ରହିଲା ଦହି ଭାତ, ପଖାଳ ଗରମ ଭାତ କିନ୍ତୁ ଦହି ପକେଇ ଖାଉଛି। ଆଜି ସାନ ପୁଅ ସକାଳୁ ଗଲାଣି ସେ ତାର ଷ୍ଟଡ଼ିକୁ, ଆଉ ତାର ଆଜି ଅଛି ପ୍ରଥମ ଜଏନିଂ, ଆଜି ହେଉଛି ତାର ପ୍ରଥମ ଟେଷ୍ଟ, ମନ୍ଥଲି ଟେଷ୍ଟ। ତ କେମିତି କ'ଣ କରୁଛି, କ'ଣ ହେଉଛି, ତାର ପେପର୍ କେମିତି କ'ଣ ଆସିଥିଲା, କ୍ୱେଶ୍ଚିନ୍ କେତେ କ'ଣ କରିପାରିଲା କି ନାହିଁ, ସେସବୁ ଆସିବା ପରେ ହିଁ ଜଣାପଡ଼ିବ। ଯଦି ସିଏ ଆସୁଛି ମାନେ ଘରକୁ, ନାହିଁ ଯଦି ସେ ଯଦି ହଷ୍ଟେଲରେ ରହିଯିବ ତାହେଲେ ତ ଆପଣମାନେ ତାର ଇଏରୁ ଶୁଣିପାରିବେନି କି ଜାଣିପାରିବେନି, ଯାହା ଯେତିକି ମୁଁ କହିପାରିବି ତ ସେତିକି। ଆଉ ସିଏ ଆସିବା ପରେ ଯଦି ଆସୁଛି ତାହେଲେ ଦେଖାହେବା, ମାନେ ଦେଖାହେବା କ'ଣ କହୁଛି, ମାନେ ତାକୁ ପଚାରିବି ଯେ କ'ଣ କରୁଛି କ'ଣ ନାହିଁ। ଦେଖାଉ କ'ଣ ପଢ଼ୁଥିଲା, ରାତିରେ ପଢ଼ୁଥିଲା ବସିକି। ସିଏ ଗୋଟେ ଅଲଗା ଟାଇପ୍ର, ମାନେ କ'ଣ ତାର ବୁଦ୍ଧି, ଯେଉଁ ଟାଇମ୍ରେ ପାଠ ପଢ଼ାଯାଏ ସେ ଟାଇମ୍ରେ ପଢ଼ିବନି, ଯେଉଁ ଟାଇମ୍ରେ ସବୁ ଶୋଇ ପଡ଼ିଥିବେ ସେ ଟାଇମ୍ରେ ଉଠିକି ପଢ଼ିବି କହିବ, ମାନେ ଗୋଟେ ଅଲଗା। ପୁଅ ତ ଫୋନ୍ କରିଦେଲାଣି କି ସିଏ ଆଜି ରହିବ ହଷ୍ଟେଲରେ, କାହିଁକିନା ଏକ୍ଜାମ୍ ବି ଚାଲିଛି। ଆଉ ମୋର ଚାଲିଛି ଏବେ କ'ଣ କହିବି, ସେଦିନଠାରୁ ଆସିକି ଯେଉଁ ବ୍ୟାଗ୍ରେ ଦେଖିଥିବେ ମନ୍ଥଲି ରାସନ ସବୁ ଧରିକି ଆସିଥିଲେ, ତାପରେ ଯେଉଁ ଖଟଟା ଭାଙ୍ଗି ଯାଇଥିଲା କାଠ, ତାପରେ ଯେମିତିକୁ ସେମିତି ରଖିଦେଇଥିଲି। ତାପରେ ତ ଗୋଟେ ଗୋଟେ କାମ ଚାଲିଛି ଘରର, ରାସନ କାଢ଼ିକି ଯେଉଁଠୁ ସେଇଠି ଡବାରେ ସାଇତିକି ରଖିବାର ଟାଇମ୍ ହେଉନଥିଲା ତ କହିବିନି, ଦେହ ବି ଭଲ ଲାଗୁନଥିଲା, ତାପରେ ଏପଟ ସେପଟ ହେଇକି ରହିଯାଉଥିଲି। ତ ଆଜି ଟିକେ ଖରାବେଳ ସମୟରେ, ବର୍ତ୍ତମାନ ତ ହେଲାଣି 4ଟା, ବସିକି ଦେଖୁଛି କେଉଁଟା କେଉଁଠି ରଖୁଛି ସବୁ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଯାଇଛି ଏତେ ବଡ଼ ପକେଟ୍, 2ଟା ପକେଟ୍ ଆସିଛି ଆକ୍ଚୁଆଲି, ମ୍ୟାରିଗୋଲ୍ଡ ପକେଟ୍। ଏଠି ସବୁ ଆଗରୁ ଗୋଟେ ପକେଟ୍ ଖୋଲି ଦେଇଛି, ତା ଭିତରେ କେତେ 5ଟା ବଡ଼ ବଡ଼ ପକେଟ୍ ରହୁଛି।
ଏଇଭଳିଆ ଲମ୍ବା ଲମ୍ବା ମ୍ୟାରିର ଗୋଟେ ପକେଟ୍ କଢ଼ା ହେଇଯାଇଛି, ଆଉ ଚାରିଟା ସେ ଭିତରର ବାକି ଏସବୁ ଯାକ ଏବେ ରଖିବେ ସାଇତିକି। ସବୁ ପଡ଼ିଛି ଏପଟେ ସବୁ ଜିନିଷ, ତାପରେ ଏଇସବୁ ଜିନିଷ ଆଉ ଅଧା ସବୁ ସେପଟେ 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 ସବୁ ଯାକ ଅଛି। ସାଇତିକି ସବୁ ରଖିଲା ବେଳକୁ ଟାଇମ୍ ଟେକିଂ। ତ ସେମିତି ଏକୁଟିଆ ବସିକି ରଖୁଛି ତ, କାହିଁକିନା ବଡ଼ ପୁଅ ଶୋଇପଡ଼ିଛି, ଥାଉ ଏ ଟାଇମ୍ରେ ମୁଁ ଏକୁଟିଆ କରିଦେବି ବୋଲିକି ଆସିଯାଇଛି। ଗୋଟେ ଗୋଟେ କଲାବେଳକୁ ମୋର ହେଇଯିବ। ଜିନିଷ ଆପଣଙ୍କୁ ଦେଖେଇବି। ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍। ମିଡ଼ିଲ୍ କ୍ଲାସ୍ ମାନେ ନା ଅପର ନା ପୁଅର୍, କ'ଣ କହିପାରିବେ? କିଛି କହିପାରିବେନି। ସେ ଯାହା ଅସୁବିଧା ହେଲେ ବି ଆପଣ କିଛି କହିପାରିବେନି। କିନ୍ତୁ ଆମେ ସବୁବେଳେ ଚାହିଁଥାଉ କି ବେନିଫିଟ୍ ଯେମିତି ଯେକୌଣସି ଜିନିଷ କିଣିଲା ବେଳକୁ ସମସ୍ତଙ୍କର ସେଇ ଇଏ ହିଁ ଥାଇକି ଇଏ କରିବେ। ତ ଏଇଟା ଆସିଛି ଭେଜ୍ର ରୁଚିର ଯେଉଁ ଭେଜ୍ ମସଲା, ଏମିତିଆର ଦୁଇଟା ପକେଟ୍ କିଣିଲେ ଗୋଟେ ଫ୍ରି। ତ ଆସିଯାଇଛି ଏକା ସାଙ୍ଗରେ ତିନିଟା ପକେଟ୍, ସେଥିପାଇଁ ମାନେ ଦୁଇଟା କିଣିବା ପରେ ଗୋଟେ ଫ୍ରି। ଆମେ ଭାବିଥାଉ କି କେଉଁ ପଟରୁ ମଧ୍ୟ ବଚତ ହେବ, ନୁହେଁ କି? ଦେଖୁଛନ୍ତି, ଦୁଇଟା ପକେଟ୍ କିଣିବାରୁ ଆଉ ଗୋଟେ ପକେଟ୍ ଫ୍ରି, ଦେଖୁଛନ୍ତି ନା, ଏଇଠି ଅଛି। ଏଥରକ ଯେଉଁ କାଜୁଟା ଆସିଛି, ଏଇଟା କିନ୍ତୁ ଭଲ ଲାଗୁଛି। ମାନେ ଫ୍ରାଏ ନ କଲେ ମଧ୍ୟ ଫ୍ରାଏ କରିବା ଭଳିଆ ହିଁ ଅଛି। ମୁଁ ଘରେ ଆଣିକି ନହେଲେ ଫ୍ରାଏ କରିଥାଏ, କିନ୍ତୁ ଏଇଟା ପୁରା ଭାଜିବା କାଜୁ ଭଳିଆ ହିଁ ଅଛି। ସେମିତି ଡାଇରେକ୍ଟ ଖାଇବାକୁ ବି ଭଲ ଲାଗୁଛି। ସେଇଠୁ ଆଣିଥିଲେ ଯାଇକି ଯେଉଁ ଶିମିଳିଗୁଡ଼ାରୁ କହୁଥିଲି ସେଦିନ, ରିଲାଏନ୍ସ ସ୍ମାର୍ଟ ଷ୍ଟୋରରୁ। ତ ଭଲ ଲାଗୁଛି ଏଇ ଯାକ। ପକେଟଟାକୁ ତ ରଖିବା ମାନେ ସୁବିଧା ହେଇପାରିବନି, ସେଥିପାଇଁ ୟାର ସବୁ ଯାକ ପକେଟ୍ ଯେମିତିକି ଦେଖିଲେ ଏବେ ଏଟାକୁ କାଟି ଦେଇକି ସବୁ ଯାକ ଖୋଲି ଦେଇକି ରଖିଦେବି। ଏକା ସାଙ୍ଗରେ ଏତେ ବଡ଼ ପକେଟ୍ ରଖିବାକୁ ଅସୁବିଧା ନା। ଦେଖି ଦେଖୁଛନ୍ତି, ପାଞ୍ଚଟା ପକେଟ୍ ମୁଁ ଆଣିଥିଲି ଆଗରୁ ଯେଉଁ ଦେଖିଥିବେ ମାର୍କେଟରୁ ମ୍ୟାଗିର ବନେଇବା ପାଇଁ ସସ୍, କିନ୍ତୁ ତାଠାରୁ ବି ଆହୁରି ବଡ଼ ପକେଟ୍ ଧରିକି ଆସିଛନ୍ତି। ଏଇଟା ବି କ'ଣ ରହିବ କି? ସାଙ୍ଗେ ସାଙ୍ଗେ ତା ନଜରରେ ପଡ଼ିଲା ମାନେ ସେ ସରେଇ ଗୋଟେ। ସେଇଠୁ ଅଲଗା ଭେରାଇଟିର ଭେଜ୍ର ହିଁ ଅଲଗା ସୁପ୍ ପକେଟ୍ ଧରିକି ଆସିଛି ଟ୍ରାଏ କରିବା ପାଇଁ। ମୁଁ ଯେଉଁ ଆଗରୁ ଆଣିଥିଲି ଦେଖିଥିବେ, ଏଇ ଯେଉଁ ତିନିଟା ପକେଟ୍ ଡବଲ୍ ଡବଲ୍ ଆଣିଥିଲି ନା, ଏଇଥିରୁ ସିଙ୍ଗଲ୍ ସିଙ୍ଗଲ୍ ଟ୍ରାଏ କରିଛି, ତିନିଟା ଟ୍ରାଏ କରିଛି। ଆହୁରି ଏଇଥିରୁ ଦୁଇ ଦୁଇଟା ଲେଖା ଅଛି। ଏଇ ଦୁଇଟା, ଏଇଟା ସେ ଖାଇନି। ଆଉ ଏଇଟା କିନ୍ତୁ ଏବେ ଯେଉଁ ସେ ଜିନିଷ ଭିତରେ ଥିଲା ତ ଦେଖୁଛି ମୁଁ କାଢ଼ିଲା ବେଳକୁ, ସେଥିପାଇଁ ଆପଣଙ୍କୁ ଦେଖାଉଛି। ତାର ସୁପ୍ର ମିଶା ଦେଖୁଛି କି କେଉଁ ଯାକ ଭଲ ଲାଗୁଛି, ସେ ଭିତରୁ ସେମାନେ ଆଟଲିଷ୍ଟ ହଷ୍ଟେଲରେ ଯେମିତିକି ନିଜେ ବନେଇକି ପିଇପାରିବ କି କ'ଣ କେମିତି, ଟିକେ ଭୋକ ଲାଗିଲେ ଯେମିତିକି ସିଏ ଭଲସେ ତା ନିଜର ହ୍ୟାଣ୍ଡମେଡ଼୍ରେ ଯେମିତିକି କିଛି କରିକି ସେ ଖାଇପାରିବ। ଟ୍ରାଏ ତ କରୁଛି, ଦେଖାଯାଉ। ମୁଁ ଜିନିଷ ଆଣିବାର 2-3 ଦିନ ପରେ ଯାଇକି ଆଜି ଯେଉଁ ଖୋଲୁଛି ନା, ଏଇ ସବୁ ଯାକ ସେଇଠୁ ଆଣିକି ଆସିଛନ୍ତି। ତ ଏବେ ମୁଁ ଦେଖୁଛି ଯେଉଁଟାକି ବିରି ଡାଲିଟା ଆସିନି। ମୁଁ ଯାଇକି ଅଣେଇବି କିମ୍ବା ମୁଁ ଗଲେ ନହେଲେ ଆଣିଦେବି। ଆଉ ସେମିତି କେଉଁ ଜିନିଷ ଆସିଛି, କେଉଁ ଜିନିଷ ଆସିନି, ସେମିତି କିଛି ଚାଲିଛି ଏ ଯାକ। ବିରି ଡାଲି ଅଛି ନା ନାହିଁ ବୋଲି ଖୋଜିଲା ବେଳକୁ ଏଇଥିରେ ଅଛି ପକେଟ୍ରେ। ସବୁ ପକେଟ୍ ସିଷ୍ଟମ୍ ନା ସେଇଠି ବେଶୀରେ, ଆଉ ୱେଟ୍ କରିକି ମାନେ ଓଜନ କରିକି ଦେବାଟା ନାହିଁ, ସବୁ ଯାକ ଆଗରୁ ହିଁ ଇଏ କରିକି ରଖିଥିବେ। ଏଇଠି ମୁଁ ସବୁ ଯାକ ପଞ୍ଚ ଫୁଟଣ ସବୁ ରେଡ଼ି କରିଦେଉଛି, ମାନେ ଗୋଟେ ବକ୍ସରେ ପକେଇକି ରଖିଦେଉଛି। ଏଠି ସେ ଦେଇଛି ଜିରା। ଅଧା ଡେଲି ୟୁଜ୍ କରିବା ଜିନିଷ ସବୁ ରଖୁଛି ଏପଟେ ଏଇଟା, କାହିଁକିନା ଏବେ ପୂଜା ଦିନ ପଳେଇ ଆସିଲାଣି, ତ ସବୁ କିଛି ଜିନିଷ ମସଲା ଆଇଟମ୍ ସବୁ ଅଲଗା ଡବାରେ ମୁଁ ରଖିଦେଉଛି। ସେ ଜିନିଷ ଅଲଗାରେ ୟୁଜ୍ ହେବ, ଏଇଟା ପୂଜା ଟାଇମ୍ରେ ୟୁଜ୍ ହେବ। ଜିନିଷ ରଖାରଖି ଯେମିତିକି କରୁଛି। ଏବେ ହିଁ ସାନ ପୁଅ କଲ୍ କରିଥିଲା, ଆଉ କ'ଣ କହିଲା ଜାଣିଛନ୍ତି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଇଗଲି। କାହିଁକି ନା ମୋତେ ପୂର୍ବରୁ କଲ୍ କରିକି କହିଥିଲା 1:30 ୟା 2 କ୍ଲକ୍ ହେବ କି ମୁଁ ଆଜି ରହିବି, ଖାଇସାରିଲିଣି ସବୁ କହିଲା।
ତାପରେ ଏବେ 5ଟା ହେବାକୁ, ହଁ, 5ଟା ହେଲାଣି। ଏବେ କଲ୍ କରୁଛି କି ମୁଁ ଆସୁଛି। କ'ଣ ରିଜନ୍ ମୁଁ ଜାଣିନି, ଆସୁଛି ବୋଲି କହିଲାଣି। କ'ଣ କହିବେ ସେ, କେମିତି କ'ଣ କରିବ ମୁଁ ନିଜେ ବୁଝିପାରୁନି। ଦେଖାଯାଉ, ସେ ଆସିଲେ ତାକୁ ପଚାରିବି କ'ଣ ପାଇଁ ତୁ ଆସୁଛୁ, କାହିଁକିନା ସେ ବାହାରେ ଠିଆ ହେଇଛି ବସ୍ ଇଏ ଯିବା ଆସିବା ରୋଡ଼ ସାଇଡ଼୍ରେ, ତ ଶୁଭାଯାଉନି। ଆଉ ବେଶୀ ସେଠି ମଧ୍ୟ କଥା ହେବାଟା ବି ଠିକ୍ ନାହିଁ, ସବୁ ଲୋକ ବି ଅଛନ୍ତି ନା ସାଇଡ଼୍ରେ। ତ ଘରକୁ ଆସିଲେ ହିଁ। ଏବେ ମୁଁ କାଢ଼ି ଦେଇଛି ବାସମତୀ ରାଇସ୍, ବିରିୟାନୀ ବନେଇବା, ସାଧା ବିରିୟାନୀ ଅଛି, ତ ସେଥିପାଇଁ ବତୁରେଇ ଦେବି ହାଫ୍ ଆନ୍ ଆୱାର, ତାପରେ ଯାଇକି ବନେଇବି। Chicken curry. Biryani, veg biryani simple ତରିକାରେ ବନେଇଛି, ବେଶୀ ତାମଝାମ ନାହିଁ। ଶୋଇପଡ଼ୁଛି ଆସିକି। ମାନେ ମୁଁ ଖାଇ ବସିଥିଲି, ଭାଇ ପଠେଇ ଦେଇଛି। କ'ଣ ଜାଣିଛନ୍ତି? ବିରିୟାନୀ ସାଙ୍ଗରେ ତ ଚିକେନ୍ ବନେଇଥିଲି, ଆପଣ ଯେଉଁଟାକି ଦେଖିଲେ, ଖାଉଥିଲି ବି, କିନ୍ତୁ ଅଧା ଖାଇବା ରହିଲା। ଆଉ ଗୋଟେ ଜିନିଷ ଆସିଲା, ମାଛ ତରକାରୀ ଘରୁ। ଏଇଠି ଦେଖୁଛନ୍ତି ନା ମାଛ ତରକାରୀ, ସେଇଟା ବି ମୁଁ ଏବେ ପକେଇଲି। ଏଇଟା ମୁଣ୍ଡ ପିସ୍ଟା, ଏଇଟା ହେଉଛି ପିସ୍, ଏପଟେ ରହିଲା ଚିକେନ୍। ମୁଁ 2ଟା ପିସ୍ ଖାଇଲି, ଆହୁରି 2ଟା ପିସ୍ ରଖିଦେଇଛି, ଆଉ ଗୋଟେ ପିସ୍ କଢ଼େଇରେ ଅଛି, ଗରମ କରିକି ରଖିଦେଇଛି। ଏଇଟା ଫ୍ରିଜରେ ରଖିଦେବି, କାହିଁକିନା କାଲି ଖାଇବ ବଡ଼ ପୁଅ। ବିରିୟାନୀ ସହ କିଏ ମାଛ ତରକାରୀ ଖାଇଛନ୍ତି? ମାଛ ମୁଁ କେବେ ଖାଇନଥିଲି, ମୁଁ ବି ଫାଷ୍ଟ ଟାଇମ୍ ମାନେ ଏଇ ଟାଇପ୍ର କମ୍ବିନେସନ୍ର ଖାଇଛି। ମାନେ କୋଇନ୍ସିଡେଣ୍ଟ ଏଇଟା ହେଇଗଲା, ଖାଇବା ସମୟରେ ସେଇଟା ଆସିଗଲା ତ ମୁଁ ଖାଇଦେଲି। କିନ୍ତୁ କେବେ ଯଦି ଖାଇନାହାନ୍ତି, ମାନେ ଖାଇକି ଟିକେ ଦେଖନ୍ତୁ ତ କେମିତି ଲାଗୁଛି ଆପଣମାନଙ୍କୁ। କ'ଣ କରିବା, ଯଦି ମିଳିଯାଉଛି ମାନେ ଟିକେ ଟ୍ରାଏ ତ କରିବା ନା। ଏଇଟା ଗୋଟେ ଟାଇପ୍ର ଲାଗିଲା, ଆଉ କ'ଣ କହିବେ। ସାନ ପୁଅ ଆହୁରି ଖାଇନି, ସେ ଆସିକି ଆଜି ଆକ୍ଚୁଆଲି ସେ ଟାଇଡ଼୍ ହେଇକି ପୁରା ଟାଇଡ଼୍ ହେଇକି ଆସିଛି। ମାନେ କ'ଣ ହେଲା କେଜାଣି, ମୋତେ ଡିଟେଲ୍ସ କିଛି ବି କହିନି ଭଲସେ, କିନ୍ତୁ ଚାଲିକି ଆସିଛି ଘର ପର୍ଯ୍ୟନ୍ତ ସେ ବହୁତ ଦୂରରୁ, 4-5 କିଲୋମିଟର ପାଖାପାଖି। ତ ସେଇଥିପାଇଁ ସେ ଟାୟାର୍ଡ଼ ହେଇଯାଇକି ଶୋଇପଡ଼ିଲା। କ'ଣ କିଣିକି କ'ଣ ବୋଧେ ଆସିକି କ'ଣ କିଣିକି ଖାଇଛି କି ନାହିଁ କି ମୁଁ ଜାଣିନି ଭଲରେ, ଆସିକି ଶୋଇପଡ଼ିଛି। ତାକୁ ଉଠେଇଲି, ଖାଇଦେବ ଆସେ। ଆସିଲା ପରେ ତାକୁ ହର୍ଲିକ୍ସ ଖାଲି ମିଶେଇକି ଦେଇ ଦେଇଥିଲି, ପିଇଥିଲା ବାସ୍। ଆଉ ତାପରେ କ'ଣ ଯିବି ସମୋସା ଟିକେ କିଣିକି ଖାଇବି ବୋଲି କହିଲା ସିନା, ସେ କ'ଣ ଖାଇଲା କି ନାହିଁ ସେଇଟା ବି ମୁଁ ଭଲସେ ଜାଣିନି। ସେ ଉଠିବ କେତେବେଳେ କ'ଣ ସେଇଟା ବି ମୁଁ ଜାଣିନି, ଖାଇବ କି ନ ଖାଇବ କି ନାଇଁ, ମୁଁ ଖାଇପାରିବିନି, ମୋତେ କେମିତି ଲାଗୁଛି ବୋଲି କହିକି ସେ ଶୋଇପଡ଼ିଛି। କେତେ ବାଧ୍ୟ କରି ତାକୁ ଉଠେଇଲି, ହେଲେ ମଧ୍ୟ ସେ ଶୋଇପଡ଼ିଛି। ଆଜି ୱାନ୍ ଟାଇମ୍ ହିଁ ଖାଇଥିଲୁ, ଯେଉଁଟାକି ଦେଖିଲେ। ଆଉ ଲଞ୍ଚ ଆମେ କେହି ବି ଖାଇନୁ, କେହି ମାନେ ବଡ଼ ପୁଅର ମୋର ଜଣ ଯାକ ଖାଇନୁ ଆଜି। ମୁଁ ତ କାମରେ କିଛି ବ୍ୟସ୍ତ ଥିଲି, ଯେଉଁଟାକି ମୁଁ ବ୍ଲଗିଂ କରିନି ସେ ସମୟରେ, ତା ଆଗରୁ ତା ପଛେ ସବୁ କରିଛି, କିନ୍ତୁ ସେ ମୋମେଣ୍ଟରେ କରିପାରିନି। ଆଉ ଏମିତି ହିଁ ସଜାବଟର କାମ ଚାଲିଥିଲା, କିଛି କ୍ଲିନିଂର କାମ ଚାଲିଥିଲା ତ ସେ ସମୟରେ। ତାପରେ ସାନ ପୁଅ ବି ନଥିଲା ଘରେ, ଯେମିତିକି ଆଜି ଯାଇଥିଲା, ତା ଏକ୍ଜାମ୍ ଥିଲା ବୋଲି କହୁଥିଲି। ଆଉ ସେ ରହିବି କହିକି ଯେମିତିକି ପଳେଇ ଆସିଲା, କ'ଣ କ'ଣ ନାହିଁ। ତାପରେ ତା'ର ଦେହ ବି ଭଲ ଲାଗୁନି ବୋଲିକି ସେ ଶୋଇପଡ଼ିଛି, ଖାଇନି ମଧ୍ୟ, ସେ ଡିନର୍ ବି କରିନି, ତ ଶୋଇଛି ସେ ବର୍ତ୍ତମାନ। ବର୍ତ୍ତମାନ କ'ଣ, ସେତେବେଳର ହିଁ। ଆଉ ଏବେ ସମୟ ଦେଖିପାରୁଥିବେ, 12:10 ହେଇଗଲାଣି, ମାନେ ଅଲଗା ଗୋଟେ ଦିନ ବି ପଳେଇ ଆସିଲାଣି ଆଫ୍ଟର 12 କ୍ଲକ୍। ତ ନ୍ୟୁ ଡେ ବି ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମୋର ଏଇ ବ୍ଲଗ୍ର ଏଣ୍ଡିଙ୍ଗଟା ମୁଁ ବର୍ତ୍ତମାନ କରିବାକୁ ଯାଉଛି। ତ ଏଇ ଯେଉଁ ବିରିୟାନୀ ସହ ମାଛର ଯେଉଁ ଆଇଟମଟା କମ୍ପାରିଜନଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା? ନିଶ୍ଚିତ ଭାବରେ ଯଦି ପସନ୍ଦ ଆସିଛି କାହାକୁ ମଧ୍ୟ ଆଜିର ବ୍ଲଗ୍ର କୌଣସି ବି ପାର୍ଟ ହଉ କି କିଛି ବି ସିନ୍ ହଉ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ପାଖକୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ପୁଣି ଥରେ ଦେଖା ହେବା ଅନ୍ୟ ଏକ ଭିଡ଼ିଓ, ଅନ୍ୟ ଏକ ବ୍ଲଗ୍ ନେଇକି, ଅନ୍ୟ ଏକ ଫ୍ରେଶ୍ ଡେକୁ ନେଇକି। ତ ସେତିକି ପର୍ଯ୍ୟନ୍ତ ରହିଲି। Good bye to everyone.